ନଦୀ ମଝିରେ 4 ଘଣ୍ଟା ଧରି ଫସିଥିଲେ ଦେବଦୂତ ସାଜି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ନଦୀ ଭିତରେ ଫସିଥିବା ଗୋଟିଏ ପରିବାର 3 ଜଣଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଚାଷ ଜମିକୁ ଯାଇଥିବା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁର ତିଳକ ସିଂ ପୂଜାରୀ, ସ୍ତ୍ରୀ ଗୋମତୀ ପୂଜାରୀ ଓ ଝିଅ ହୋଲିକାକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। ତେବେ ନିଜ ଚାଷ ଜମିରୁ ଫେରୁଥିବା ବେଳେ ହଠାତ୍ ଭଣ୍ଡାର ନଦୀରେ ପାଣି ବଢ଼ି ଯାଇଥିଲା, ଫଳରେ ନଦୀ ମଝିରେ ଫସି ରହିଥିଲେ ପରିବାର।
ଜାଣିନଥିବ ନାଇଁ?
ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
ହଉ, ଠିକ୍ ଅଛି, ହଉ ଯିବା ଆଉ ସେ।
ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ବଢ଼ି ନଦୀରୁ ଉଦ୍ଧାର କରାଯାଉଛି ଗୋଟିଏ ପରିବାର 3 ସଦସ୍ୟଙ୍କୁ। ଚାଷ ଜମିରେ ସେମାନେ କାମ କରିବା ପାଇଁ ଯାଇଥିଲେ, ଫେରୁଥିବା ସମୟରେ ହଠାତ୍ ନଦୀରେ ପାଣି ବଢ଼ିଗଲା, ଯାହାଫଳରେ ସେମାନେ ନଦୀ ମଝିରେ ଫସି ରହିଥିଲେ। ଏହାପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ପରିବାରର 3 ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି କୂଳକୁ ନେଇକି ଆସିଥିଲେ।
ଜାଣିନଥିବ ନାଇଁ? ହଉ, ଠିକ୍ ଅଛି, ହଉ ଯିବା ଆଉ ସେ।
ନଦୀ ମଝିରେ 4 ଘଣ୍ଟା ଧରି ଫସିଥିଲେ ଦେବଦୂତ ସାଜି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ନଦୀ ଭିତରେ ଫସିଥିବା ଗୋଟିଏ ପରିବାର 3 ଜଣଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଚାଷ ଜମିକୁ ଯାଇଥିବା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁର ତିଳକ ସିଂ ପୂଜାରୀ, ସ୍ତ୍ରୀ ଗୋମତୀ ପୂଜାରୀ ଓ ଝିଅ ହୋଲିକାକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। ତେବେ ନିଜ ଚାଷ ଜମିରୁ ଫେରୁଥିବା ବେଳେ ହଠାତ୍ ଭଣ୍ଡାର ନଦୀରେ ପାଣି ବଢ଼ି ଯାଇଥିଲା, ଫଳରେ ନଦୀ ମଝିରେ ଫସି ରହିଥିଲେ ପରିବାର।
ଜାଣିନଥିବ ନାଇଁ?
ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
ହଉ, ଠିକ୍ ଅଛି, ହଉ ଯିବା ଆଉ ସେ।
ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ବଢ଼ି ନଦୀରୁ ଉଦ୍ଧାର କରାଯାଉଛି ଗୋଟିଏ ପରିବାର 3 ସଦସ୍ୟଙ୍କୁ। ଚାଷ ଜମିରେ ସେମାନେ କାମ କରିବା ପାଇଁ ଯାଇଥିଲେ, ଫେରୁଥିବା ସମୟରେ ହଠାତ୍ ନଦୀରେ ପାଣି ବଢ଼ିଗଲା, ଯାହାଫଳରେ ସେମାନେ ନଦୀ ମଝିରେ ଫସି ରହିଥିଲେ। ଏହାପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ପରିବାରର 3 ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି କୂଳକୁ ନେଇକି ଆସିଥିଲେ।
ଜାଣିନଥିବ ନାଇଁ? ହଉ, ଠିକ୍ ଅଛି, ହଉ ଯିବା ଆଉ ସେ।
ନଦୀ ମଝିରେ 4 ଘଣ୍ଟା ଧରି ଫସିଥିଲେ ଦେବଦୂତ ସାଜି ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ନଦୀ ଭିତରେ ଫସିଥିବା ଗୋଟିଏ ପରିବାର 3 ଜଣଙ୍କୁ ବନ୍ୟା ପାଣିରୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଚାଷ ଜମିକୁ ଯାଇଥିବା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁର ତିଳକ ସିଂ ପୂଜାରୀ, ସ୍ତ୍ରୀ ଗୋମତୀ ପୂଜାରୀ ଓ ଝିଅ ହୋଲିକାକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। ତେବେ ନିଜ ଚାଷ ଜମିରୁ ଫେରୁଥିବା ବେଳେ ହଠାତ୍ ଭଣ୍ଡାର ନଦୀରେ ପାଣି ବଢ଼ି ଯାଇଥିଲା, ଫଳରେ ନଦୀ ମଝିରେ ଫସି ରହିଥିଲେ ପରିବାର।
ଜାଣିନଥିବ ନାଇଁ?
ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
ହଉ, ଠିକ୍ ଅଛି, ହଉ ଯିବା ଆଉ ସେ।
ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ବଢ଼ି ନଦୀରୁ ଉଦ୍ଧାର କରାଯାଉଛି ଗୋଟିଏ ପରିବାର 3 ସଦସ୍ୟଙ୍କୁ। ଚାଷ ଜମିରେ ସେମାନେ କାମ କରିବା ପାଇଁ ଯାଇଥିଲେ, ଫେରୁଥିବା ସମୟରେ ହଠାତ୍ ନଦୀରେ ପାଣି ବଢ଼ିଗଲା, ଯାହାଫଳରେ ସେମାନେ ନଦୀ ମଝିରେ ଫସି ରହିଥିଲେ। ଏହାପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ପରିବାରର 3 ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି କୂଳକୁ ନେଇକି ଆସିଥିଲେ।
ଜାଣିନଥିବ ନାଇଁ? ହଉ, ଠିକ୍ ଅଛି, ହଉ ଯିବା ଆଉ ସେ।